ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭଗବାନ ଶିବଙ୍କ ମାତା ପିତା କିଏ ଅଟନ୍ତି। ଯଦି ଭଗବାନ ଶିବ ହିଁ ଏହି ପୃଥିବୀର ଆଦି ଆଉ ଅନ୍ତ ଅଟନ୍ତି, ତ ତାଙ୍କ ମାତା ପିତା କିଏ ଅଟନ୍ତି? ଭଗବାନ ଶିବ ହିଁ ଏହି ସଂସାରର ଆରମ୍ଭ ଆଉ ଏହି ସଂସାରର ଶେଷ ଅଟନ୍ତି। ଅନ୍ୟ ଶବ୍ଦରେ କହିବାକୁ ଗଲେ ଭଗବାନ ଶିବ ହିଁ ଏହି ସୃଷ୍ଟିର ଆରମ୍ଭ କରିଥିଲେ ଆଉ ଏହାର ଅନ୍ତ ବି ତାଙ୍କ ହାତରେ ହେବ। ଏବେ ପ୍ରଶ୍ନ ଏହା ଆସୁଛି କି ଯଦି ଭଗବାନ ଶିବଙ୍କ ହାତରେ ହିଁ ଏହି ସୃଷ୍ଟିର ଆରମ୍ଭ ହୋଇଛି, ତ କ'ଣ ସେ କାହାଠାରୁ ଜନ୍ମ ନେଇଥିବେ? ତ ଚାଲନ୍ତୁ ଜାଣିବା ଏହି ରହସ୍ୟ ବିଷୟରେ। ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କ ମାତା ପିତାଙ୍କ ବିଷୟରେ ଜାଣିବା ପାଇଁ ଋଷିମାନେ ତାଙ୍କୁ ପ୍ରଶ୍ନ କଲେ ଆଉ ପଚାରିଲେ, ହେ ମହାଦେବ, ଆପଣଙ୍କୁ କିଏ ଜନ୍ମ ଦେଇଛି? ଭଗବାନ ଶିବ କହିଲେ କି ମୋତେ ଏହି ସୃଷ୍ଟିର ନିର୍ମାଣକର୍ତ୍ତା ଭଗବାନ ବ୍ରହ୍ମା ଜନ୍ମ ଦେଇଛନ୍ତି। ଋଷିମାନଙ୍କ ଜିଜ୍ଞାସା ଏଥିରେ ଶାନ୍ତ ହେଲା ନାହିଁ, ତ ସେମାନେ ପୁଣି ଥରେ ଭଗବାନ ଶିବଙ୍କୁ ପଚାରିଲେ, ଯଦି ଭଗବାନ ବ୍ରହ୍ମା ଆପଣଙ୍କ ପିତା ଅଟନ୍ତି, ତ ତାହେଲେ ଆପଣଙ୍କ ଗୋସେଇଁ ବାପା କିଏ ଅଟନ୍ତି? ଭଗବାନ ଶିବ ଏହାର ଉତ୍ତର ଦେଇ କହିଲେ କି ଏହି ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ ମୋର ଗୋସେଇଁ ବାପା ଅଟନ୍ତି। ଭଗବାନ ଶିବଙ୍କ ଏହି ଲୀଳାକୁ ନ ବୁଝିପାରି ଋଷିମାନେ ପୁଣି ପଚାରିଲେ କି ଯଦି ଭଗବାନ ବ୍ରହ୍ମା ଆପଣଙ୍କ ବାପା ଆଉ ଭଗବାନ ବିଷ୍ଣୁ ଆପଣଙ୍କ ଗୋସେଇଁ ବାପା, ତାହେଲେ ଆପଣଙ୍କ ପୂର୍ବଜ କିଏ ଅଟନ୍ତି? ଏହି ପ୍ରଶ୍ନକୁ ଶୁଣି ଭଗବାନ ଶିବ ହସିଲେ ଆଉ କହିଲେ କି ଭଗବାନ ଶିବ ନିଜେ ହିଁ ମୋର ପୂର୍ବଜ ଅଟନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁସାରେ କୁହାଯାଏ କି ନାରଦ ନିଜ ପିତା ବ୍ରହ୍ମାଙ୍କୁ ପଚାରିଲେ କି ଏହି ସୃଷ୍ଟିର ନିର୍ମାଣ କିଏ କଲେ, ଭଗବାନ ବ୍ରହ୍ମା, ବିଷ୍ଣୁ ନା ସ୍ୱୟଂ ଭଗବାନ ଶିବ? ତଥା ଏହି ତିନି ଭଗବାନଙ୍କୁ ଜନ୍ମ କିଏ ଦେଇଛନ୍ତି, ଅର୍ଥାତ୍ ଆପଣଙ୍କ ମାତା ପିତା କିଏ ଅଟନ୍ତି? ସେତେବେଳେ ପରମପିତା ବ୍ରହ୍ମା ତ୍ରିଦେବଙ୍କ ଜନ୍ମର ଗାଥା କହିଲେ କି ପ୍ରକୃତି ସ୍ୱରୂପ ଦୁର୍ଗା ଆଉ କାଳ ସଦାଶିବ ସ୍ୱରୂପ ବ୍ରହ୍ମାଙ୍କ ଯୋଗରୁ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କ ଉତ୍ପତ୍ତି ହୋଇଛି। ଅର୍ଥାତ୍ ପ୍ରକୃତି ସ୍ୱରୂପ ଦୁର୍ଗା ହିଁ ମାତା ଅଟନ୍ତି ଆଉ କାଳ ଅର୍ଥାତ୍ ବ୍ରହ୍ମା ସଦାଶିବଙ୍କ ପିତା ଅଟନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ଶିବଙ୍କ ମାତା ପିତା କିଏ ଅଟନ୍ତି।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।